ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣ ଗୁରୁମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ଗଣିତ ମଜାର ରିଭିଜନ କରେଇବି। ଆଜି ଆମେ ରିଭିଜନ କରିବା ପାଠ 13, ପାଠ 14, ପାଠ 15, ପାଠ କଣ 16, 17, 18, ଏଇଗୁଡ଼ିକର ଆମେ କିଛି କିଛି ଆଲୋଚନା କରିବା। ଆମେ ୟା ପୂର୍ବରୁ ଆମେ ପଢିଲା ବେଳେ ଜାଣିଛେ ମାପ କରିବା। ପାଠ 13ରେ କଣ ଅଛି? ମାପ କରିବା। ପିଲାମାନେ, ମାପ କରିବା। ତୁମେ କେବେ ମାପିଛ? ମାପ କରିଛ? ତମ ଘରର ମାପ ହୁଏ, ତୁମେ ବି ସ୍କେଲରେ ମାପିବା ଶିଖିଥିବ। ୟା ପୂର୍ବରୁ ମୁଁ ପଢେଇଛି, ସ୍କେଲରେ ମାପିବା ଶିଖେଇଥିଲି। ତାହେଲେ ପିଲାମାନେ, 1 ନମ୍ବର ଦିଅ, 1 ମିଟର ଡ୍ୟାସ୍ ସେଣ୍ଟିମିଟର। 1 ମିଟର କେତେ ସେଣ୍ଟିମିଟର ପିଲାମାନେ? 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ସେମିତି ତୁମମାନଙ୍କୁ ଦେଇଥିବ 2 ମିଟର 50 ସେଣ୍ଟିମିଟର କେତେ ସେଣ୍ଟିମିଟର? 2 ମି ସମାନ କେତେ ସେମି? 1 ମି ଯଦି 100 ସେମି ହେଲା, 2 ମି କେତେ ସେମି ହେବ? 200 ସେମି ହେବ। ତୁମକୁ 2 ମିଟର 2 ମି 50 ସେମି ଦେଇଥିବ। ଯଦି ତୁମେ କଣ କରିବ? କେତେ ସେମି ଲେଖିବ? 200 ସେମି ସହିତ ଆଉ 50 ସେମି ମିଶିଲେ କେତେ ହବ? 250 ସେମି ବା 250 ସେଣ୍ଟିମିଟର ହବ। ପିଲାମାନେ, ଏ ଧାରା ଗଣିତ ଆମେ କରିବା ପୂର୍ବରୁ ଟିକେ ମିଶାଣ କରିବା, ତାପରେ ଆଉ ଗୋଟେ ଫେଡ଼ାଣ କରିବା। ଦେଖ, 3 ନମ୍ବର, 5 ମି 50 ସେମି ଯୁକ୍ତ 4 ମି 40 ସେମି ସମାନ ଡ୍ୟାସ୍ ମି ଡ୍ୟାସ୍ ସେମି। ପିଲାମାନେ, ମିଟରକୁ ମିଟରରେ ମିଶେଇବା, ସେଣ୍ଟିମିଟରକୁ ସେଣ୍ଟିମିଟରରେ ମିଶେଇବା। ଆଗେ ଆମେ ସେଣ୍ଟିମିଟର ଆମେ ମିଶେଇବା। 50 ସେମିରେ 40 ସେମି ମିଶେଇବା, କେତେ ହବ? 50 40 ମିଶେଇଲେ 90 ସେମି। ତାପରେ 5 ମିଟରରେ 4 ମିଟର ମିଶେଇବା, କେତେ ହବ? 9 ମି। ତାହେଲେ 9 ମିଟର 90 ସେଣ୍ଟିମିଟର। ତାପରେ ଗୋଟେ ଫେଡ଼ାଣ କରିବା। 6 ମି 90 ସେମି ଫେଡ଼ାଣ 2 ମି 60 ସେମି। ଯେମିତି ଆମେ ମିଶ୍ରଣ କଲେ ସେମିତି ଫେଡ଼ାଣ କରିବା। ଡ୍ୟାସ୍ ସେମି ହବ। ଆଗେ ସେଣ୍ଟିମିଟରରେ ଧରିବା, 90ରୁ 60 ଗଲେ କେତେ? 30 ସେଣ୍ଟିମିଟର। 6ରୁ 2 ଗଲେ 4 ମିଟର। ତାହେଲେ ମିଟରକୁ ମିଟରରେ ଧରିଲି, ସେଣ୍ଟିମିଟରକୁ ସେଣ୍ଟିମିଟରକୁ କଣ କଲି? ସେଣ୍ଟିମିଟରରୁ ସେଣ୍ଟିମିଟରକୁ ଫେରିଲି। 90ରୁ 60 ଗଲେ 30, 6ରୁ 2 ଗଲେ 4। ତାହେଲେ ଆମେ ଧାରା ଗଣିତ ଦେଖିବା। ପିଲାମାନେ, ପୃଷ୍ଠା 102 କାଢିବା। ଗଣିତ ମଜା ବହିର 102 ପୃଷ୍ଠା କାଢିବା। ଦେଖ, ରିମା, 14 ନମ୍ବର ଦେଖିବା। ରିମା 35 ମିଟର 55 ସେଣ୍ଟିମିଟର ଓ ଲିନା 27 ମିଟର 30 ସେଣ୍ଟିମିଟର ସୂତା କାଟିଲେ। ଉଭୟ ମିଶି କେତେ ସୂତା କାଟିଲେ? ଆରଥରକ ଆର ବର୍ଷ ପରୀକ୍ଷାରେ ଏଇ ଗଣିତଟି ପଡିଥିଲା, ଏଇ ବର୍ଷ ମଧ୍ୟ ପଡିପାରେ। ଦେଖିବା, ଗଣିତଟି କରିବା। ସବୁବେଳେ ଧାରା ଗଣିତକୁ ଧାରାରେ କରିବା, ନହେଲେ ନମ୍ବର ପାଇବନି। ରିମା କାଟିଲା ସମାନ 35 ମି 55 ସେମି। ଲିନା ସୂତା କାଟିଲା 27 ମି 30 ସେମି। ଉଭୟ ମିଶି ସୂତା କାଟିଲେ, ଉଭୟ ମିଶି ପିଲାମାନେ, ଉଭୟ ମିଶିକି କାଟିଲେ ମାନେ କଣ କରିବା? ଏଠି ମିଶେଇବା। 35 ମି 55 ସେମି। ଏଟାକୁ ଆମେ ଏଠି ଜାଗା ହବନି, ଏଠି ଆମେ ତଳକୁ ମିଶେଇବା। 35 ମି 55 ସେମି ଯୁକ୍ତ 27 ମି 30 ସେମି। ଦେଖ, ମିଟର ଲେଖିଲି, ସେଣ୍ଟିମିଟର ଲେଖିଲି। 35 ମି 55 ସେମି, 27 ମି 30 ସେମି। ମିଶେଇବା। ସେଣ୍ଟିମିଟରକୁ ସେଣ୍ଟିମିଟର ମିଶେଇବା। 5 0 ମିଶିଲେ 5, 5 3 ମିଶେଇଲେ 8। ତାପରେ ଏଠି 5 7 ମିଶିଲେ 12, 2 ରଖିକି 1 1 10 ରଖିଲେ 3 1 ମିଶିଲେ 4, 4 2 ମିଶିଲେ 6। ତାହେଲେ 62 ମିଟର 85 ସେଣ୍ଟିମିଟର। 62 ମି 85 ସେମି। ତାପରେ ଅତଏବ ଲେଖିବା। ଅତଏବ ଉଭୟ ମିଶି 62 ମିଟର 85 ସେଣ୍ଟିମିଟର ସୂତା କାଟିଲେ। ଦେଖ ପିଲାମାନେ, ଏହିପରି ଭାବେ ଧାରା କରିବ, ନହେଲେ ମାର୍କ ପାଇବନି। ଘରେ ମାଙ୍କ ପାଖରେ ବସିକି 13 ନମ୍ବରରୁ 18 ନମ୍ବର ଭଲ ରୂପେ ଅଭ୍ୟାସ କରିବ। ତାପରେ ଆମେ ଆଲୋଚନା କରିବା ଓଜନ ଓ ପରିମାଣ ଜାଣିବା। ପିଲାମାନେ, ଓଜନ ପରିମାଣ ଜାଣିବାରେ ଆମେ ଗତବେଳା ବିଷୟରେ ଆଲୋଚନା କରିଥିଲେ। ତାହେଲେ ତୁମେମାନେ ଜାଣିଛ 1 କିଗ୍ରା କେତେ ଗ୍ରାମ? 1000 ଗ୍ରାମ। କେତେ ଗ୍ରାମ? 1000 ଗ୍ରାମ। ତାହେଲେ ଅଧ କିଗ୍ରା କେତେ ଗ୍ରାମ ହବ? ଅଧ ମାନେ 1000ର ଅଧା ବା 1000 2 ହରିଦବ ଯେତିକି ହବ ସେତିକି। ଅଧ କିଲୋଗ୍ରାମ ମାନେ 500 ଗ୍ରାମ। 1 ଲିଟର କେତେ ମିଲିଲିଟର? 1 ଲିଟର 1000 ମିଲି ଲିଟର। ସେମିତି ଆମେ ଯେତେବେଳେ ଯେମିତି ମିଟର ସେଣ୍ଟିମିଟର ମିଶେଇଲେ, ସେମିତି ଲିଟର ଆଉ ମିଲିଲିଟରକୁ ମିଶେଇବା। କିଗ୍ରା ଗ୍ରାମ ବି ସେହିପରି ଭାବେ ମିଶାଣ ହବ। ତାପରେ ପୃଷ୍ଠା 115 ଟାଣ। ସୀତା 1 ଲିଟର 250 ମିଲିଲିଟର କ୍ଷୀର ପିଇଲା, ଗୀତା 650 ମିଲିଲିଟର କ୍ଷୀର ପିଇଲା। ଦୁଇ ଜଣ ମିଶି କେତେ ପରିମାଣର କ୍ଷୀର ପିଇଲେ? ଲେଖିବା। ସୀତା କ୍ଷୀର ପିଇଲା 1 ଲିଟର 250 ମିଲିଲିଟର, ଗୀତା କ୍ଷୀର ପିଇଲା ସମାନ 650 ମିଲିଲିଟର। ଉଭୟ ମିଶି ପିଇଲେ ସମାନ 1 ଲି 650, 1 ଲି 250 ମିଲି, ଗୋଟା 650 ମିଲି। କଣ କରିବା? ଲିଟର ମିଲିଲିଟରକୁ ଏମିତି ଲେଖିବା, 1 ଲି 250 ମିଲି 0 0 ମିଶେଇଲେ 0, 5 5 ମିଶେଇଲେ 10, 0 ରଖିକି 1କୁ କଣ କରିବା? 1 10 ରଖିବା। 2ରେ 1 ମିଶିଲେ 3, 3ରେ 6 ମିଶିଲେ 9। 1 ତଳେ ଦେଖ କିଛି ବି ନାହିଁ, ଯେହେତୁ ଖାଲି 650 ଅଛି, ଏଠି ଲିଟର ଜାଗାରେ କିଛି ବି ନାହିଁ। 1 1 ଓହ୍ଲେଇବା, 1 ଲିଟର 900 ମିଲିଲିଟର। ତାହେଲେ ଅତଏବ ଉଭୟ ମିଶି 1 ଲିଟର 900 ମିଲିଲିଟର କ୍ଷୀର ପିଇଲେ। ପିଲାମାନେ, ବର୍ଷକ କେତେ ମାସ? ବର୍ଷକ 12 ମାସ। ବର୍ଷର କେଉଁ ମାସଟି ସବୁଠାରୁ ସାନ ମାସ ବା ଛୋଟ ମାସ? ଫେବୃଆରୀ ମାସଟି ସବୁଠାରୁ ଛୋଟ, କାହିଁକି ନା ଫେବୃଆରୀ ମାସଟି 28 ଦିନ। ଅଧିବର୍ଷ ହେଲେ ଫେବୃଆରୀ ମାସଟି 29 ଦିନ ହୁଏ। ବର୍ଷକ 365 ଦିନ, ଅଧିବର୍ଷର ଦିନ ସଂଖ୍ୟା କେତେ ପଚାରିଲେ 366 ଦିନ। ଟଙ୍କା ପଇସାରେ ଆମେ ସବୁ ଆଲୋଚନା କରିଥିଲେ। 1 ଟଙ୍କା କେତେ ପଇସା? 100 ପଇସା। 1 ଟଙ୍କାରେ ପିଲାମାନେ କେତୋଟି? 25 ପଇସା ପାଇବ। 1 ଟଙ୍କାରେ ଡ୍ୟାସଟି 25 ପଇସା ମିଳିବ, 25 ପଇସା। କଣ କରିବ? 1 ଟଙ୍କା କେତେ ପଇସା? 100 ପଇସା। 100ରେ କଣ କରିବ? 25କୁ ହରିଦବ। 25 ଟଙ୍କାରେ କୋଉଠି 100 ଅଛି? 25 ଚଉ 100। ତାହେଲେ ଜାଣିଲ 1 ଟଙ୍କାରେ 4ଟି 25 ପଇସା ମିଳିବ। ଏକ ଦିନ ଡ୍ୟାସ ଘଣ୍ଟା 24 ଘଣ୍ଟା। 1 ମିନିଟ Dash second. 1 minute 60 second. ରୋମୀୟ ସଂଖ୍ୟା ମନେ ଅଛି? 5ର ରୋମୀୟ ସଂଖ୍ୟା ଡ୍ୟାସ୍। 5ର ରୋମୀୟ ସଂଖ୍ୟା ଭି, 6ର VI, 5ର ପୂରଣବାଚକ ସଂଖ୍ୟା ଡ୍ୟାସ୍ ପଞ୍ଚମ। 5ର ପୂରଣବାଚକ ସଂଖ୍ୟା ପଞ୍ଚମ। ତାହେଲେ ପିଲାମାନେ ଏଚ ପକେଇବା। ଗଣିତ ମଜା ବହିର ପାଠ 13ରୁ ପାଠ 18 ପର୍ଯ୍ୟନ୍ତ ମାଙ୍କ ପାଖରେ ଅଭ୍ୟାସ କର। ତାହେଲେ ପିଲାମାନେ ରହିଲି, ୟା ପର କ୍ଲାସରେ।